ମଞ୍ଚେଷ୍ଟରରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ 4 ୱିକେଟରେ ପରାସ୍ତ କରି ଇଂଲଣ୍ଡ ଏହି ସିରିଜରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ମ୍ୟାଚ୍ର ଅଧିକାଂଶ ଅଂଶ ପାଇଁ ଏକ ଦୃଢ଼ ସ୍ଥିତିରେ ଥିବା ପରି ମନେ ହେଉଥିଲା ଏବଂ ଅନେକ ଥର ମ୍ୟାଚ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା ପରି ମନେ ହେଉଥିଲା। ଅବଶ୍ୟ କ୍ରିକେଟ ଖେଳରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଛି ସ୍ଥିର କରାଯାଇ ନାହିଁ ଏବଂ ଇଂଲଣ୍ଡ ଏହା ପ୍ରମାଣ କରି ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା। ଆୟୋଜକ ଦଳ ଚାପରେ ନିଜର ସାନ୍ତ୍ୱନା ବଜାୟ ରଖିଥିଲେ ଏବଂ ଶେଷରେ ମ୍ୟାଚ୍କୁ ନିଜ ସପକ୍ଷରେ ନେବାକୁ ଦୃଢ଼ ଆକ୍ରମଣ କରିଥିଲେ। ପ୍ରଥମ ଟି-20 ମ୍ୟାଚ୍ ବର୍ଷା ହେତୁ ସିରିଜର ପ୍ରଥମ ମ୍ୟାଚ୍ ଧୋଇ ହୋଇଯାଇଥିଲା, ଯେଉଁଥିପାଇଁ ଉଭୟ ଦଳକୁ ପଏଣ୍ଟ ବାଣ୍ଟିବାକୁ ପଡ଼ିଲା। ଏଭଳି ପରିସ୍ଥିତିରେ ଦ୍ୱିତୀୟ ମ୍ୟାଚ୍ର ଗୁରୁତ୍ୱ ଆହୁରି ବଢ଼ିଯାଇଥିଲା। ଇଂଲଣ୍ଡ ଏହି ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇ 5 ମ୍ୟାଚ୍ ସିରିଜରେ 1-0ର ଅଗ୍ରଣୀ ହାସଲ କରିବାକୁ ଏକ ବିଜୟ ପଞ୍ଜୀକରଣ କରିଥିଲା। ଅନ୍ୟପକ୍ଷରେ ଭାରତୀୟ ଦଳ ମ୍ୟାଚ୍ ଥାଇ ମଧ୍ୟ ଏହା ଖସିଯାଇଥିବା ଅନେକ କ୍ଷେତ୍ର ଉପରେ ବିଚାର କରିବାକୁ ପଡ଼ିବ। ଟସ୍ ଏବଂ ପ୍ରାରମ୍ଭିକ ଅବସ୍ଥା ପରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିଥିଲା। ଆରମ୍ଭକୁ ଦୃଷ୍ଟିରେ ରଖି ଏହି ସ୍କୋରକୁ ପ୍ରତିଯୋଗିତାମୂଳକ ବିବେଚନା କରାଯାଇପାରେ, କିନ୍ତୁ ମ୍ୟାଚ୍ ପରିସ୍ଥିତି ଏବଂ ପିଚ୍ର ଆଚରଣକୁ ଦୃଷ୍ଟିରେ ରଖି ଭାରତୀୟ ଦଳ ଚାହୁଁଥିବା ଲକ୍ଷ୍ୟ ଏତେ ବଡ଼ ନଥିଲା। ବ୍ୟାଟ୍ସମ୍ୟାନମାନେ ପ୍ରାରମ୍ଭିକ ଓଭରରେ ଏକ ସକାରାତ୍ମକ ମନୋଭାବ ଗ୍ରହଣ କରିଥିଲେ ଏବଂ ରନ୍ ବେଗକୁ ଦୃଢ଼ ରଖିଥିଲେ। ପାୱାର ପ୍ଲେ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଇଂଲଣ୍ଡ ବୋଲରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ ଏବଂ ଦଳକୁ ଏକ ଦୃଢ଼ ଆଧାର ପ୍ରଦାନ କରିଥିଲେ। ଭାରତୀୟ ଇନିଂସରେ ଅନେକ ପର୍ଯ୍ୟାୟ ଥିଲା ଯେତେବେଳେ ସ୍କୋର ଦ୍ରୁତ ଗତିରେ ବଢ଼ୁଥିବା ଦେଖାଯାଉଥିଲା। ପାୱାର ପ୍ଲେ ଶେଷ ହେବା ବେଳକୁ ଭାରତ 65 ରନ୍ ସଂଗ୍ରହ କରି ମାତ୍ର ଦୁଇଟି ୱିକେଟ୍ ହରାଇଥିଲା। ଏହାପରେ ମଧ୍ୟ ଦଳ ରନ୍ ବେଗ ବଜାୟ ରଖିଥିଲା ଏବଂ 13 ଓଭର ପରେ ସ୍କୋର 130 ରନ୍ 3ଟି ୱିକେଟରେ ପହଞ୍ଚିଥିଲା। ସେତେବେଳେ ଲାଗୁଥିଲା ଯେ ଭାରତୀୟ ଦଳ ସହଜରେ 220 କିମ୍ବା ଅଧିକ ସ୍କୋର ଆଡ଼କୁ ଯାଇପାରିବ। ବ୍ୟାଟିଂ କ୍ରମରେ ପର୍ଯ୍ୟାପ୍ତ ଗଭୀରତା ହେତୁ ଏକ ବଡ଼ ସ୍କୋରର ଆଶା କ୍ରମାଗତ ଭାବରେ ବୃଦ୍ଧି ପାଇଲା। ତେବେ ଇନିଂସର ଶେଷ ପର୍ଯ୍ୟାୟରେ ଭାରତ ଆବଶ୍ୟକ ଗତି ଦେଖାଇ ପାରିନାହିଁ। ଇଂଲଣ୍ଡର ବୋଲରମାନେ ମୃତ୍ୟୁ ଓଭରରେ ଭଲ ନିୟନ୍ତ୍ରଣ ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ମୁକ୍ତ ଖେଳିବାକୁ ସୁଯୋଗ ଦେଇନଥିଲେ। ଫଳସ୍ୱରୂପ ଗତ 7 ଓଭରରେ ଭାରତ ମାତ୍ର 60 ରନ୍ ଯୋଡ଼ିପାରେ। ଏହା ହେଉଛି ଏକ ପର୍ଯ୍ୟାୟ ଯେଉଁଠାରେ ମ୍ୟାଚ୍ର ଦିଗ ଧୀରେ ଧୀରେ ବଦଳିବାକୁ ଲାଗିଲା। ଏକ ପିଚ୍ରେ ଯେଉଁଠାରେ ବ୍ୟାଟିଂ ଅପେକ୍ଷାକୃତ ସହଜ ବୋଲି ବିବେଚନା କରାଯାଉଥିଲା, 190 ରନ୍ ସ୍କୋର ସମ୍ମାନଜନକ ଥିଲା, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କୁହାଯାଇପାରିବ ନାହିଁ। ଟାର୍ଗେଟକୁ ଗୋଡ଼ାଇବା ବେଳେ ଇଂଲଣ୍ଡ ବହୁତ ଖରାପ ଆରମ୍ଭ କରିଥିଲା। ଭାରତୀୟ ବୋଲରମାନେ ପ୍ରାରମ୍ଭିକ ଓଭରରେ ଉତ୍କୃଷ୍ଟ ଅନୁଶାସନ ପ୍ରଦର୍ଶନ କରି ଆୟୋଜକ ଦଳ ଉପରେ ଚାପ ପକାଇଥିଲେ। ଫିଲ୍ ସଲ୍ଟ ଏବଂ ଜୋସ୍ ବଟଲରଙ୍କ ପରି ବିପଜ୍ଜନକ ବ୍ୟାଟ୍ସମ୍ୟାନମାନେ ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ। ଏହି ଦୁଇଟି ୱିକେଟ୍ ଇଂଲଣ୍ଡକୁ ପ୍ରାରମ୍ଭିକ ବଡ଼ ଝଟକା ଦେଇ ମ୍ୟାଚ୍ରେ ଭାରତକୁ ସ୍ପଷ୍ଟ ଅଗ୍ରଣୀ ଦେଇଥିଲା। ପାୱାର ପ୍ଲେ ସମୟରେ ତୃତୀୟ ୱିକେଟ୍ ମଧ୍ୟ ଖସି ଯାଇଥିଲା, ଯେଉଁ କାରଣରୁ ଇଂଲଣ୍ଡର ଅବସ୍ଥା ଅଧିକ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଏପରି ସମୟରେ ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକ୍ ଆକ୍ରମଣାତ୍ମକ ବ୍ୟାଟିଂ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ମାତ୍ର 15 ବଲରେ 39 ରନ୍ ସ୍କୋର କରି ଭାରତୀୟ ବୋଲରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ତାଙ୍କ ଇନିଂସ ନିଶ୍ଚିତ ଭାବେ ଇଂଲଣ୍ଡକୁ କିଛି ମାତ୍ରାରେ ଆରାମ ଦେଇଥିଲା ଏବଂ ପୁନର୍ବାର ରନ୍ ହାର ବୃଦ୍ଧି କରିଥିଲା। ତେବେ ପାୱାର ପ୍ଲେରେ ଶେଷ ହେବା ପୂର୍ବରୁ ଅକ୍ଷର ପଟେଲ ତାଙ୍କ ୱିକେଟ୍ ନେଇ ଭାରତକୁ ଏକ ବଡ଼ ସଫଳତା ଦେଇଥିଲେ। ସେତେବେଳେ ଲାଗୁଥିଲା ଯେ ଭାରତୀୟ ଦଳ ମ୍ୟାଚ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ପାୱାର ପ୍ଲେ ପରେ ମଧ୍ୟ ଭାରତ କିଛି ସମୟ ପାଇଁ ମ୍ୟାଚ୍ ନିୟନ୍ତ୍ରଣ ବଜାୟ ରଖିଥିଲା। ବୋଲରମାନେ ନିୟମିତ ବ୍ୟବଧାନରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ଏବଂ ଇଂଲଣ୍ଡକୁ ମୁକ୍ତ ଭାବରେ ଖେଳିବାର ସୁଯୋଗ ଦେଇନଥିଲେ। ମଧ୍ୟମ ଓଭରରେ ଭାରତୀୟ ଦଳର ପ୍ରଦର୍ଶନ ସନ୍ତୁଳିତ ଦେଖାଗଲା ଏବଂ ଟାର୍ଗେଟର ପ୍ରତିରକ୍ଷା ସଫଳ ହେଉଥିବା ଜଣାପଡ଼ିଛି। କିନ୍ତୁ ଟି-20 କ୍ରିକେଟରେ ଗୋଟିଏ କିମ୍ବା ଦୁଇଟି ଓଭର ସମଗ୍ର ମ୍ୟାଚ୍ର ଗତି ବଦଳାଇପାରେ ଏବଂ ଏହି ମ୍ୟାଚ୍ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନେ ଧୀରେ ଧୀରେ ନିଜ ଇନିଂସକୁ ସଜାଡ଼ିଥିଲେ। ପ୍ରାରମ୍ଭିକ ଝଟକା ପରେ ସେ ବିପଦ ଏବଂ ପ୍ରତିବନ୍ଧକ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାକୁ ଚେଷ୍ଟା କଲେ।
ମ୍ୟାଚ୍ ଅଗ୍ରଗତି କଲାବେଳେ ଇଂରାଜୀ ବ୍ୟାଟ୍ସମ୍ୟାନଙ୍କ ଆତ୍ମବିଶ୍ୱାସ ବଢ଼ିଗଲା। ଭାରତୀୟ ଦଳ ୱିକେଟ୍ ଖୋଜୁଥିଲେ ମଧ୍ୟ ଭାଗିଦାରୀ ଇଂଲଣ୍ଡକୁ ଏହି ପ୍ରତିଯୋଗିତାରେ ରଖିଥିଲା। ଏହି ସହଭାଗିତା ଶେଷରେ ନିର୍ଣ୍ଣାୟକ ପ୍ରମାଣିତ ହେଲା। ଯଦି ଆମେ ଭାରତର ପରାଜୟର କାରଣଗୁଡ଼ିକୁ ଦେଖିବା, ତେବେ ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ କାରଣ ଗତ ଓଭରରେ ଆବଶ୍ୟକ ରନ୍ ସ୍କୋର କରିବାରେ ସକ୍ଷମ ହୋଇନଥିଲା। 13 ଓଭର ପରେ ଦଳ ଯେଉଁ ସ୍ଥିତିରେ ପହଞ୍ଚିଥିଲା, 220ରୁ 230 ରନ୍ ସ୍କୋର ସମ୍ଭବ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ଗତ 7 ଓଭରରେ ମାତ୍ର 60 ରନ୍ ସ୍କୋର କରିବା ଭାରତ ପାଇଁ ଏକ ବଡ଼ ଝଟକା ବୋଲି ପ୍ରମାଣିତ ହୋଇଛି। ଟି-20 କ୍ରିକେଟରେ ଡେଥ୍ ଓଭରରେ ବ୍ୟାଟିଂ ପ୍ରାୟତଃ ମ୍ୟାଚ୍ର ଫଳାଫଳ ସ୍ଥିର କରିଥାଏ ଏବଂ ଭାରତ ଏହି କ୍ଷେତ୍ରରେ ପଛରେ ପଡ଼ିଥିଲା। ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ମଧ୍ୟମ କ୍ରମର ଧୀର ବ୍ୟାଟିଂ। 40ଟି ବଲରେ ଇଶାନ କିଶନ 49 ରନ୍ର ସ୍କୋର କରିଥିଲେ। ଏହି ଇନିଂସ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଉପଯୋଗୀ ଥିଲା, କିନ୍ତୁ ମ୍ୟାଚ୍ର ଚାହିଦା ଅନୁଯାୟୀ ରନ୍ ହାର ଆଶା କରାଯାଉଥିବା ପରି ଦ୍ରୁତ ଗତିରେ ନଥିଲା। ଯେତେବେଳେ ଦଳ ଏକ ବଡ଼ ସ୍କୋର ଆଡ଼କୁ ଯାଉଥିଲା, ରନ୍ ହାରର ଅଭାବ ମୋଟ ସ୍କୋରକୁ ପ୍ରଭାବିତ କରିଥିଲା। ସେହିଭଳି ଶିବମ ଦୁବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୟରେ ବଡ଼ ଇନିଂସ ଖେଳିବାରେ ସଫଳ ହୋଇପାରିନଥିଲେ। ସେ 7ଟି ବଲରେ ମାତ୍ର 5 ରନ୍ ସଂଗ୍ରହ କରିଥିଲେ, ଯେଉଁ କାରଣରୁ ଦଳ ଗତ ଓଭରରେ କୌଣସି ଅତିରିକ୍ତ ଗତି କରିପାରିନଥିଲା। ତୃତୀୟ ଏବଂ ନିର୍ଣ୍ଣାୟକ କାରଣ କିଛି ବ୍ୟୟବହୁଳ ଓଭର ବୋଲି ପ୍ରମାଣିତ ହେଲା। ପ୍ରାରମ୍ଭିକ ସଫଳତା ପ୍ରଦାନ କରି ଅର୍ଶଦୀପ ସିଂହ ଭାରତକୁ ଏକ ବଡ଼ ଆରମ୍ଭ କରିଥିଲେ, କିନ୍ତୁ ପରେ ତାଙ୍କର ଗୋଟିଏ ଓଭର ବହୁତ ମହଙ୍ଗା ପ୍ରମାଣିତ ହେଉଥିଲା, ଯେଉଁଥିରେ ସେ 27 ରନ୍ ଖର୍ଚ୍ଚ କରିଥିଲେ। ଏହି ଓଭର ଇଂଲଣ୍ଡକୁ ମ୍ୟାଚକୁ ଫେରିବା ଏବଂ ଦ୍ରୁତ ଗତିରେ ରନ୍ ହାର ବୃଦ୍ଧି କରିବାର ସୁଯୋଗ ଦେଇଥିଲା। ଟି-20 କ୍ରିକେଟରେ ଏକ ବଡ଼ ଓଭର ବ୍ୟାଟିଂ ଦଳର ଆତ୍ମବିଶ୍ୱାସକୁ ସମ୍ପୂର୍ଣ୍ଣ ରୂପେ ବଦଳାଇପାରେ ଏବଂ ଏଠାରେ ସମାନ ଘଟଣା ଘଟିଥିଲା। ରବି ବିଷ୍ଣୋଇଙ୍କ ପ୍ରଦର୍ଶନ ମଧ୍ୟ ମ୍ୟାଚ୍ର ନିର୍ଣ୍ଣାୟକ ମୁହୂର୍ତ୍ତରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାଙ୍କର ଗୋଟିଏ ଓଭର ଇଂଲଣ୍ଡ ପାଇଁ ଟର୍ଣ୍ଣିଂ ପଏଣ୍ଟ ବୋଲି ପ୍ରମାଣିତ କରିଥିଲା, ଯେଉଁଥିରେ ସେ ତିନୋଟି ନୋ ବଲ୍ ସମେତ ମୋଟ 29 ରନ୍ ଦେଇଥିଲେ। ଅତିରିକ୍ତ ବଲ୍ ଏବଂ ଅତିରିକ୍ତ ରନ୍ କେବଳ ଇଂଲଣ୍ଡକୁ ଏକ ନିଶ୍ୱାସ ପ୍ରଶ୍ୱାସ ଦେଇନଥିଲା, ବରଂ ସେମାନଙ୍କୁ ଲକ୍ଷ୍ୟ ଆଡ଼କୁ ଶୀଘ୍ର ଗତି କରିବାର ସୁଯୋଗ ମଧ୍ୟ ଦେଇଥିଲା। ନୋ ବଲ୍ ପରି ଭୁଲଗୁଡ଼ିକ ସୀମିତ ଓଭର କ୍ରିକେଟରେ ମହଙ୍ଗା ପଡ଼ିଥାଏ ଏବଂ ଏହି ପ୍ରଭାବ ମଧ୍ୟ ଏହି ମ୍ୟାଚ୍ରେ ସ୍ପଷ୍ଟ ଦେଖାଯାଉଥିଲା। ମ୍ୟାଚ୍ର ସବୁଠାରୁ ବଡ଼ ମୋଡ଼ 17ତମ ଓଭରରେ ଦେଖିବାକୁ ମିଳିଥିଲା। ରବି ବିଷ୍ଣୋଇଙ୍କୁ ଟାର୍ଗେଟ କରି ଯାଦବ ବେଥେଲ ଆକ୍ରମଣ ବ୍ୟାଟିଂ କରିଥିଲେ। ସେ ଦୁଇଟି ନୋ ବଲ୍ର ସମ୍ପୂର୍ଣ୍ଣ ଫାଇଦା ଉଠାଇ ତିନୋଟି ଉଜ୍ଜଳ ଛକା ମାରିଥିଲେ। ଏହି ଓଭର ପରେ ମ୍ୟାଚ୍ର ଭାରସାମ୍ୟ ଦ୍ରୁତ ଗତିରେ ଇଂଲଣ୍ଡ ଆଡ଼କୁ ଛିଡ଼ା ହୋଇଥିଲା। କିଛି ଓଭର ପୂର୍ବରୁ ଭାରତ ନିୟନ୍ତ୍ରଣରେ ଥିବା ପରି ମନେ ହେଉଥିବା ବେଳେ ବର୍ତ୍ତମାନ ଇଂଲଣ୍ଡ ବିଜୟ ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିଥିଲା। ଏହାର ଓଭରର ପ୍ରଭାବ କେବଳ ସ୍କୋରବୋର୍ଡରେ ସୀମିତ ନଥିଲା। ଏହା ଇଂଲଣ୍ଡର ଆତ୍ମବିଶ୍ୱାସକୁ ଯଥେଷ୍ଟ ବୃଦ୍ଧି କରିଥିବା ବେଳେ ଭାରତୀୟ ଦଳ ଚାପ ନିଜ ଉପରେ ନେଇଥିଲା। ବ୍ୟାଟ୍ସମ୍ୟାନମାନେ ଖୋଲାଖୋଲି ଭାବେ ସଟ୍ ଖେଳିବା ଆରମ୍ଭ କରିଥିଲେ ଏବଂ ବୋଲରଙ୍କ ରଣନୀତି ମଧ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏହା ହେଉଛି ପର୍ଯ୍ୟାୟ ଯାହା ନିର୍ଣ୍ଣାୟକ ଭାବରେ ମ୍ୟାଚ୍ର ଗତି ବଦଳାଇ ଦେଇଥିଲା। ଭାରତର ପରାଜୟର କାରଣ ମଧ୍ୟରେ ଦଳ ଗଠନ ବିଷୟରେ ମଧ୍ୟ ପ୍ରଶ୍ନ ଉଠିଥିଲା। ମାଞ୍ଚେଷ୍ଟରର ଅବସ୍ଥାକୁ ବିଚାରକୁ ନେଇ ତିନି ଜଣ ସ୍ପିନରଙ୍କ ସହ ଯିବାକୁ ନିଷ୍ପତ୍ତି ଉପରେ ଆଲୋଚନା ଆରମ୍ଭ ହେଲା। ଦଳ ପରିଚାଳନା ପ୍ରିନ୍ସ ଯାଦବ ଏବଂ ସୂର୍ଯ୍ୟାଂଶ ସେଡଗଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇନଥିଲା। ଏହି ନିଷ୍ପତ୍ତି ହେତୁ ଦ୍ରୁତ ବୋଲିଂ ବିକଳ୍ପ ସଂଖ୍ୟା ସୀମିତ ଦେଖାଗଲା ଏବଂ ମ୍ୟାଚ୍ ସମୟରେ ଏହି ଅଭାବ ମଧ୍ୟ ଅନୁଭବ ହେଲା। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ସ୍ପିନ୍ ବୋଲିଂ ବିରୋଧରେ ଆକ୍ରମଣାତ୍ମକ କୌଶଳ ଅବଲମ୍ବନ କରିଥିଲେ ଏବଂ ଅନେକ ଥର ସ୍ପିନରଙ୍କୁ ଟାର୍ଗେଟ କରିଥିଲେ। ଯେତେବେଳେ ଟାର୍ଗେଟକୁ ଗୋଡ଼ାଉଥିବା ଦଳ ସ୍ପିନ୍ ବିପକ୍ଷରେ ସଫଳତା ପାଇବା ଆରମ୍ଭ କଲେ, ସେତେବେଳେ ଭାରତରେ ଅପେକ୍ଷାକୃତ କମ୍ ଦ୍ରୁତ ବୋଲିଂ ବିକଳ୍ପ ଥିବା ଜଣାପଡ଼ିଛି। ଏହି କାରଣରୁ ଇଂଲଣ୍ଡ ଧୀରେ ଧୀରେ ଚାପକୁ ହ୍ରାସ କଲା ଏବଂ ଶେଷରେ ଲକ୍ଷ୍ୟରେ ପହଞ୍ଚିବାରେ ସଫଳ ହେଲା। ମୋଟ ଉପରେ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ଅନେକ ଶିକ୍ଷା ଛାଡ଼ିଛି। ଏକ ଭଲ ଆରମ୍ଭ, ଦୃଢ଼ ସ୍ଥିତି ଏବଂ ପ୍ରାରମ୍ଭିକ ସଫଳତା ସତ୍ତ୍ୱେ ଦଳ ମ୍ୟାଚ୍କୁ ନିଜ ସପକ୍ଷରେ ରଖିପାରିଲା ନାହିଁ। ବ୍ୟାଟିଂରେ ଅନ୍ତିମ ଓଭରର ଅଭାବ, ମଧ୍ୟମ ଅର୍ଡରର ମନ୍ଥର ଗତି, ବୋଲିଂରେ ମହଙ୍ଗା ଓଭର ଏବଂ ଦଳ ଗଠନ ସହ ଜଡ଼ିତ ପ୍ରଶ୍ନ ପରାଜୟର ମୁଖ୍ୟ କାରଣ ଭାବରେ ଉଭା ହେଲା। ଅନ୍ୟପକ୍ଷରେ ଇଂଲଣ୍ଡ ଚାପରେ ରଚନା କରି ରହିଥିଲା। ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆକ୍ରମଣାତ୍ମକ କ୍ରିକେଟ ଖେଳିଥିଲା ଏବଂ 19 ଓଭରରେ 6ଟିରେ 191ରେ ସ୍ମରଣୀୟ ଚାରିଟି ୱିକେଟ୍ ବିଜୟ ପଞ୍ଜୀକରଣ କରିଥିଲା। ଏହି ବିଜୟ ସହିତ ଆୟୋଜକ ଦଳ ସିରିଜରେ 1-0 ଅଗ୍ରଣୀ ହାସଲ କରିଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ ଆଶାରେ ଭାରତୀୟ ଦଳ ପଡ଼ିଆକୁ ନେବ। ତେବେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ଏହି ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ 11 ଖେଳିବାରେ ସଞ୍ଜୁ ସାମସନଙ୍କ ସ୍ଥାନ ନେଇଥିଲେ। ମାତ୍ର 15 ବର୍ଷ 99 ଦିନ ବୟସରେ ସେ ଡେବ୍ୟୁ କରି ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିଲେ, ଯିଏ 1989 ମସିହାରେ 16 ବର୍ଷ 205 ଦିନ ବୟସରେ ପାକିସ୍ତାନ ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ବୈଭବଙ୍କ ଡେବ୍ୟୁ ସହିତ ମ୍ୟାଚ୍ର ଉତ୍ସାହ ଶିଖରରେ ଥିଲା। ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବା ପ୍ରଶଂସକମାନେ ଏହି 15 ବର୍ଷ ବୟସ୍କ ବ୍ୟାଟ୍ସମ୍ୟାନଙ୍କୁ ଏହି ମ୍ୟାଚ୍ରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରୁଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଇନିଂସ ଆରମ୍ଭ କରିଥିଲେ। ବୈଭବଙ୍କ ବ୍ୟାଟିଂ ଦେଖିବାକୁ ପ୍ରଶଂସକମାନେ କେବଳ ଆଗ୍ରହୀ ଥିଲେ। ଅଭିଷେକ ଶର୍ମା ଭାରତର ଇନିଂସର ପ୍ରଥମ ଓଭର ଖେଳିଥିଲେ। ବୈଭବଙ୍କୁ ଏହି ଓଭରରେ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା। ପ୍ରଶଂସକଙ୍କ ପାଇଁ ଅପେକ୍ଷା ଟିକିଏ ବୃଦ୍ଧି ପାଇଲା। ଦ୍ୱିତୀୟ ଓଭରରେ ବୈଭବ ଷ୍ଟ୍ରାଇକ୍ରେ ଥିଲେ ଏବଂ ବଲର ଥିଲେ ଜୋସ୍ ଟଙ୍ଗ। ଅନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ବଲ୍ ଖେଳିବା ବେଳେ ବୈଭବଙ୍କ ମୁହଁରେ କୌଣସି ପ୍ରକାରର ଭୟ ନଥିଲା, ବରଂ ବୋଲରମାନେ ଭୟଭୀତ ଦେଖାଯାଉଥିଲେ। ସମସ୍ତେ ଜାଣନ୍ତି ଯେ ପ୍ରଥମ ବଲ୍ରେ ବୈଭବ କ'ଣ କରୁଥିଲେ। ପ୍ରଥମ ବଲ୍ରେ ସିକ୍ସ ଆସିବେ କି ନାହିଁ, ପ୍ରଶଂସକଙ୍କ ମୁହଁରେ ଆଶା ଥିଲା। ଜୋସ୍ ଟଙ୍ଗ ବୋଲିଂ କରିବାକୁ ଆଗକୁ ବଢ଼ୁଥିବା ବେଳେ ପ୍ରଶଂସକଙ୍କ ହୃଦୟ ସ୍ପନ୍ଦନ ବଢ଼ୁଥିଲା। ପ୍ରଥମ ବଲ୍ କୌଣସି ରନ୍ ନାହିଁ। ବଲ୍ ଫୁଲିଗଲା ଏବଂ ବୈଭବ ମିସ୍ କଲେ। ଅଳ୍ପ ଲେନ୍ଥ ବଲ୍, ଯାହା ଅଫ୍ ଷ୍ଟମ୍ପ ଠାରୁ ଦୂରେଇ ଯାଉଥିଲା। ବୈଭବ ଏହାକୁ କଠିନ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପିଚ୍ରେ ଅତିରିକ୍ତ ବାଉନ୍ସ ହେତୁ ମିସ୍ ହୋଇଥିଲେ। ଏହାର ଅର୍ଥ ହେଉଛି ବୈଭବ ଇନିଂସର ପ୍ରଥମ ବଲ୍ରେ ଛକା ମାରି ପାରିନଥିଲେ। ପ୍ରଶଂସକଙ୍କ ଶବ୍ଦ କିଛି ସମୟ ପାଇଁ ଅଟକିଗଲା। ଦ୍ୱିତୀୟ ବଲ୍ ରନ୍ ନାହିଁ। ବଲ୍ ସିଧା ରକ୍ଷକ ପାଖକୁ ଗଲା, କାରଣ ପିଚ୍ ବହୁତ ଉଚ୍ଚ ଗତି ଏବଂ ବାଉନ୍ସ ଯୋଗାଉଥିଲା। ଅଫ୍ ଷ୍ଟମ୍ପ ବାହାରେ ସର୍ଟ ବଲ୍। ସୂର୍ଯ୍ୟବଂଶୀ ଏକ ହୁକ୍ ସଟ୍ ଖେଳିବାକୁ ଚେଷ୍ଟା କରନ୍ତି, କିନ୍ତୁ ମିସ୍ କରନ୍ତି। ବୈଭବ ଦୁଇଟି ବଲ୍ରେ ଆକାଉଣ୍ଟ ଖୋଲି ପାରିନଥିଲେ। ତୃତୀୟ ବଲ୍ ଚଉଡ଼ା ଏବଂ ଚାରି। ବୈଭବ ଷ୍ଟମ୍ପ ଗୁଡ଼ିକ ଉପରେ ପାଦ ଦେଇ ଏକ ଶକ୍ତିଶାଳୀ ଟାଣ ସଟ୍ ଖେଳିବା ପାଇଁ ତାଙ୍କ ପଛ ଆଣ୍ଠୁରେ ନେଇ ପଡ଼ିଥିଲେ, କିନ୍ତୁ ବଲ୍ ଗୋଡ଼ ପାର୍ଶ୍ୱକୁ ଯାଇ ସେ ମିସ୍ କରିଥିଲେ। ବଲ୍ ଦ୍ୱିତୀୟ ବାଉନ୍ସରେ ବଟଲରକୁ ଯାଏ, ଯେ ଏହାକୁ ଅଟକାଇବାରେ ଅସମର୍ଥ ଏବଂ ବଲ୍ ଚାରିଟି ଯାଏ। ଅତିରିକ୍ତ 5 ରନ୍ ସ୍କୋର କରାଯାଇଛି। ତୃତୀୟ ବଲ୍ ରନ୍। ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏହା ପ୍ରଥମ ରନ୍। ୟର୍କର ଅଫ୍ ଷ୍ଟମ୍ପ ବାହାରେ ସଟ୍ ଖେଳିଥିଲେ ଏବଂ ବଲ୍ ଭିତର ଧାରରୁ ଲେଗ୍ ଷ୍ଟମ୍ପ ଦେଇ ଯାଇଥିଲା। ବୈଭବ ଦୌଡ଼ି ଯାଇ ରନ୍ ନେଇଥିଲେ। ଏହିପରି ଭାବରେ ବୈଭବ ଅନ୍ତର୍ଜାତୀୟ କ୍ୟାରିୟରରେ ତାଙ୍କର ପ୍ରଥମ ରନ୍ ସ୍କୋର କରିଥିଲେ। ଏବେ ବୈଭବଙ୍କୁ ପରବର୍ତ୍ତୀ ଓଭରରେ ଜୋଫ୍ରା ଆର୍ଚରଙ୍କୁ ସାମ୍ନା କରିବାକୁ ପଡ଼ିଲା। ସେ ତୃତୀୟ ଓଭରର ପ୍ରଥମ ବଲ୍କୁ ବୋଲିଂ କରିବାକୁ ଯାଉଥିଲେ। ବୈଭବ ବ୍ୟାଟିଂ ଆଭିମୁଖ୍ୟ ଗ୍ରହଣ କରୁଥିଲେ। ପ୍ରଶଂସକମାନେ ପୁଣି ଥରେ ଶବ୍ଦ କରୁଥିଲେ। ସମସ୍ତେ ଜାଣିଥିଲେ ଯେ ଏହି ମ୍ୟାଚ୍ ଆକର୍ଷଣୀୟ ହେବାକୁ ଯାଉଛି। ବୈଭବ ଆଇପିଏଲ୍ରେ ଅନେକ ଥର ତୀରନ୍ଦାଜର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଏଥର ଏହି ଉତ୍ସବ ଅଲଗା ଥିଲା। ଉଭୟ ନିଜ ନିଜ ଦେଶ ପାଇଁ ଖେଳୁଥିଲେ। ବୈଭବ ଏବଂ ଆର୍ଚର ପରସ୍ପର ବିରୁଦ୍ଧରେ ଥିଲେ। ଉତ୍ତେଜନା ଏହାର ଶିଖରେ ଥିଲା। ପ୍ରଶଂସକଙ୍କ ମଧ୍ୟରେ କେବଳ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଥିଲେ। ପରିବେଶରେ ତୀରନ୍ଦାଜ ଦୌଡ଼ି ପଳାଇଥିଲେ। ବୈଭବ ବଲ୍କୁ ଅପେକ୍ଷା କରିଥିଲେ। ପ୍ରଶଂସକମାନେ କେବଳ ଅନାଇ ରହିଥିଲେ ଏବଂ ବଲ୍ ଘଟିବାକୁ ଅପେକ୍ଷା କରିଥିଲେ ଏବଂ ତାହା ଛଅ ଯାଇଥିଲା। ଅନ୍ତର୍ଜାତୀୟ ସ୍ତରରେ ସୂର୍ଯ୍ୟବଂଶୀ ନିଜର ବିସ୍ଫୋରକ ପ୍ରବେଶ କରି ଆଣ୍ଠୁରେ ବସି ପଛକୁ ଯାଇ ବଲ୍ରେ ଧାଡ଼ିରେ ଆସି ରକ୍ଷକଙ୍କ ମୁଣ୍ଡ ଉପରେ ଏକ ସୁଇପ୍ ସଟ୍ ଖେଳିଥିଲେ। ବଲ୍ ସୀମା ଅତିକ୍ରମ କଲା ଏବଂ ଏହି ସ୍ତରରେ ଏହା ତାଙ୍କର ପ୍ରଥମ ଛକା ଥିଲା। ବଲର ଆର୍ଚର ଚୁପ୍ ରହିଥିଲେ ଏବଂ ଛକା ଦେଖିବା ପରେ ସେ ତୁରନ୍ତ ନିଜ ରନ୍ଅପ୍କୁ ଫେରିବା ଆରମ୍ଭ କଲେ। ମନ୍ତବ୍ୟ ଦେଉଥିବା ସୁନୀଲ ଗାଭାସ୍କର ଗିଡ଼ି ହୋଇଗଲେ। ଗାଭାସ୍କର କହିଛନ୍ତି, ରାଜଭବନ ରୟାଲ୍ସ ପାଇଁ ବୈଭବ ଏବଂ ତୀରନ୍ଦାଜ ଖେଳନ୍ତି। ଯଦିଓ ବୈଭବ ନିଶ୍ଚିତ ଭାବରେ ଜାଳରେ ଧନୁର୍ଦ୍ଧରଙ୍କୁ ସାମ୍ନା କରିଥିବେ, କିନ୍ତୁ ଏହି ଘଟଣାଟି ଅଲଗା ଥିଲା। ଦେଖ, ଏହି କାରଣରୁ ଧନୁର୍ଦ୍ଧର ଗୋଡ଼ ପାର୍ଶ୍ୱରେ ବୀରଙ୍କୁ ବୋଲିଂ କରିଥିଲେ, କିନ୍ତୁ ଦେଖନ୍ତୁ ସେ ଏହି ଛକାକୁ କିପରି ମାରିଲେ ଏବଂ କେତେ ଦିନ ପର୍ଯ୍ୟନ୍ତ ସେ ମାରିଲେ। ଓହ ଓ, ଏଇଟା କ'ଣ ବୟ! ଆପଣମାନଙ୍କୁ କହିଦେବା, ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରେ 14 ରନ୍ କରିଥିଲେ, ଦୁଇଟି ଛକା ମାରିଥିଲେ ଏବଂ ଅଭିଷେକ ଶର୍ମା 43 ରନ୍ କରିଥିଲେ ଏବଂ ଭାରତୀୟ ଦଳ ପାଇଁ ଇଶାନ କିଶନ 49 ରନ୍ ସର୍ବାଧିକ କରିଥିଲେ। ଶ୍ରେୟସ ଆୟର ଅଧିନାୟକ 37 ରନ୍ କରିଥିଲେ, ତିଲକ ବର୍ମା 24 ରନ୍ କରିଥିଲେ। ଭାରତୀୟ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 190 ରନ୍ର ସ୍କୋର ଛିଡ଼ା କରିଥିଲା ଏବଂ ଅନ୍ୟପଟେ ଇଂଲଣ୍ଡ ଦଳ 4 ୱିକେଟରେ ଏହି ମ୍ୟାଚ୍କୁ ଜିତି ନେଇଥିଲା, 191 ରନ୍ କରିଥିଲା। ଇଂଲଣ୍ଡ ଦଳର ମୁଖ୍ୟ ନେତା ଥିଲେ ଜାକବ ବେଥେଲ, ଯିଏକି 76 ରନ୍ କରିଥିଲେ, ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ ଏବଂ ଇଂଲଣ୍ଡ ପକ୍ଷରୁ ଟମ୍ ବାଣ୍ଟନ ମଧ୍ୟ 39 ରନ୍ କରିଥିଲେ। ସେ ମଧ୍ୟ ଦଳ ପାଇଁ ଯୋଗଦାନ ଭଲ ଦେଇଥିଲେ, ଯାହା ପାଇଁ ନିଜ ଦଳକୁ ସେ ବିଜୟ କରିନେଇଛନ୍ତି।